ସଂକ୍ରାନ୍ତିରେ କିନ୍ତୁ ସେମାନେ ସବୁ ମୁର୍ଜ ଫୁର୍ଜ ପକାନ୍ତି ନା, ମୁର୍ଜ ପାଇଁ ୱାଚମ୍ୟାନକୁ ଦେଲେ ସେ ପକେଇଦେବ। ଗେଟ୍ କତିରେ ପଡ଼ିବ, ସେ ନେଇ ମୁର୍ଜ ପାଇଁ ଆସେ, ନେଇକି ତାଙ୍କୁ ଦେବି। କେତେ ବଢ଼ିଆ ମୁର୍ଜ ବିକ୍ରି ହେଉଛି, କେତେ ବଢ଼ିଆ କଲର୍ ସେ ବିକ୍ରି ହେଉଛି।
ଆଉ ନବ ସେ violet colour।
और कौन सा कलर? येलो, येलो एक दे दो बस।
येलो वायलेट।
ना ना,
फिर ये कितना पैकेट हो गया? 8 पैकेट हो गया ना बराबर?
हाँ।
राइट।
ଏତିକି ଲୋକ, ସବୁଆଡ଼େ କଲର୍ ବିକ୍ରି। ସୋନୁର ମୋର ନେବାକୁ ଆସିଛୁ ଆଉ ମୁର୍ଜ ପଡ଼ିବ ସଂକ୍ରାନ୍ତି ପାଇଁ। ଏଠି ମକର ସଂକ୍ରାନ୍ତି ଏଇଟା ବହୁତ ବଡ଼ ଆକାରରେ କରନ୍ତି। ତାଙ୍କର ବଡ଼ ସଂକ୍ରାନ୍ତି ଏଇଟା। ଗୋଟିଏ ସଂକ୍ରାନ୍ତି ତ ପାଳନ୍ତି ଏଇଟା ଆଉ। କେତେ ଲୋକ, ସବୁ ଓଡ଼ିଆ ଲୋକ, ଓଡ଼ିଆ, ବିହାରୀ, ବଙ୍ଗାଳୀ।
ପଇସା ଦବ?
ଆଁ?
ପଇସା ଦବ?
କେତେ ଟଙ୍କା ହେଉଛି କୁହ ତାକୁ।
140। भैया, फोन पे।
ଘରକୁ ଖୁସି ପଳେଇଛି। ଯେଉଁ ତା ଟିକେ ଦେହଟା କାହିଁ ଟିକେ ଉଷୁମ ଲାଗୁଛି, ତାକୁ ଟିକେ ଆଉ ଟିକେ ଦେଖେଇ ଦେଇକି ଆସିବା ପାଇଁ ମୋତେ ସୋନୁ କହିଲେ। ମୁଁ ଗଲିନି। ମୁଁ ଟୁନିଆ ଯାଉ ଟିକେ ବସେଇ ଦେଖେଇ ଦେଇ ଆସିବ। ମୁଁ ଗଲିନି, ସୋନୁ ନେଇଯାଇଛନ୍ତି। ଆଉ ଅଙ୍କଲ ବସିଥିଲେ। ମୁଁ 2 ଦିନ ହେଲା ହସ୍ପିଟାଲ ଯାଉଥିଲି, ଆଜି ସୋନୁ ଟୁନିଆ ନେଇକି ଯାଇଛନ୍ତି। ଅଙ୍କଲ ଆସିଛନ୍ତି।
କ'ଣ ହେଇଛି କି ଖୁସିର?
ଖୁସିର ବା ତା ଦେହଟା 8 ଦିନ ହେବ ତାକୁ ଟିକେ ଦେହଟା ମାନେ ଜ୍ୱର ଟିକେ ଟିକେ।
ଓହୋ। ମାନେ ଯେତେ ଔଷଧ ଦେଲେ ମତେ କମୁନି?
କମିଯାଉଛି। ଆଜି ମୁଁ ମେଡ଼ିସିନ ଦେଇ 2-3 ଦିନ ହେଲା ମୁଁ ଦଉନି ଆଉ ଜ୍ୱର ସିରାପ, ଡକ୍ଟର ମନା କରିଥିଲେ। ଆଜି କାହିଁ ଟିକେ ଶୋଇଥିଲା, ଟିକେ ଉଷୁମଟା ହେଲା ଲାଗିଲା। ଟେମ୍ପରେଚର ମାପିଲା ବେଳକୁ 99 ଆସିଲା।
ଆଉ ବ୍ଲଡ ଟେଷ୍ଟ କଲେଣି?
ଡକ୍ଟର କହିଲେ, ଆଜି ନେଇକି ଯାଇଛନ୍ତି, କ'ଣ କହିବେ ଆଉ।
ହଁ, ନାଇଁ, ୟୁରିନ୍ ବ୍ଲଡ ଟେଷ୍ଟ କରିଦେଲେ ଜଣା ପଡ଼ିଯିବ actually।
ଦେଖିବା, ଆଜି ନେଇଛନ୍ତି, ଦେଖିବା କ'ଣ କରିବା, ମନଟା ଭଲ ଲାଗୁନି।
ସେଟା ମାନେ କ'ଣ ମାନେ ଗୋଟେ ଗୋଟେ ଜ୍ୱର ଅଛି ଯୋଉଟା କି ମୋର ବି ହେଇଥିଲା ଟାଇଫଏଡ ଯୋଉଟା।
ନା, ମୁଁ ଟାଇଫଏଡ ପାଇଁ ତାକୁ ଦେଇ ଦେଇଛି ଭ୍ୟାକ୍ସିନ୍, ଟୋଟାଲ ଆସିବନି ଲାଇଫ୍ ତାକୁ ତାର। ମାନେ ସିଏ ଛୋଟବେଳେ ଗୋଟେ ଇଞ୍ଜେକ୍ସନ ନେଇଛି, ସେଟା ପଡ଼ିଥିଲା କେତେ 5000 ନା କ'ଣ। ଟୋଟାଲି ସେ 80,000 ନେଇଛି ଯୋଉ ଇଞ୍ଜେକ୍ସନ ସବୁ।
ଆପଣ ସିନା ଦେଇ ଦଉଛନ୍ତି, ତଥାପି ମଝିରେ ମଝିରେ ତାକୁ ଚେକ୍ କରିବା ଦରକାର।
ନା, ଡକ୍ଟର କହିଲେ ଆସିବ, ମାନେ 90% ଆସିବନି, ମାନେ ତାକୁ ଦିଆ ହେଇଛି।
କହୁଛନ୍ତି, ଆଉ ଯୋଉ କରୋନା ହେଇନଥିଲା, କରୋନା ଭ୍ୟାକ୍ସିନ୍ ଦେଲେ ହବନି ବୋଲି କହିଲେ, କିନ୍ତୁ ଭ୍ୟାକ୍ସିନ୍ ନେଇକି କରୋନା ହେଇକି ସେମାନେ ମରିଗଲେ।
ସିଏ ଅଲଗା ଟାଇପ୍ ନା, ସିଏ ଅଲଗା ଟାଇପ୍ର, ଇଏ ଅଲଗା ଟାଇପ୍ର।
ନାଇଁ, ଭଗବାନ ଦୟାରୁ ଭଲରେ ରହନ୍ତୁ, ସେଇଟା ମୁଁ କହୁନି ଯେ, କିନ୍ତୁ ତଥାପି ଆମର କର୍ତ୍ତବ୍ୟ ହେଉଛି କ'ଣ, ଆମେ ମଝିରେ ମଝିରେ ଟେଷ୍ଟ କରିବା ଦରକାର ଅଛି।
ନା।
ଆଉ ତାପରେ ଆମର ସାଧାରଣ ମଣିଷ ମାନେ ଯିଏକି ମାନେ ପୁରା ନର୍ମାଲ ଯାର
ନା, ମୁଁ ଟାଇଫଏଡଟା କ'ଣ ପାଇଁ ବେଶୀ କହୁଛି, ନିମୋନିଆ ଟାଇଫଏଡ ପାଇଁ ମୁଁ ଦେଇ ଦେଇଛି, ନିମୋନିଆ ନ ହବା ପାଇଁ ଆଉ ଟାଇଫଏଡ ନ ହବା ପାଇଁ।
ଛୁଆମାନଙ୍କୁ ଦିଅନ୍ତି ସେମାନେ ଡକ୍ଟର ମାନେ।
ନା, ସମସ୍ତେ ଦିଅନ୍ତିନି ସେଟା, ତୁମେ ନିଜେ କିଣିକି ଦବ, ତୁମକୁ ପଚାରିବେ। ଏଇଟା ପଡ଼ିବ ଗୋଟେ ଗୋଟେ ଇଞ୍ଜେକ୍ସନ 6000 7000। ମୁଁ ଆକୁ ଦେଇନଥିଲି, ମୁଁ ହଇରାଣ ହେଇଛି। କିନ୍ତୁ ଝିଅ ବେଳୁ ମୁଁ ଜାଣିଲି, ଆ ବେଳୁ ଜାଣିନଥିଲି କିଛି। ତ ଝିଅ ବେଳୁ ଜାଣିଲି ଏଇଟା ଦେଲେ ଏମିତି ପ୍ରୋବ୍ଲେମ୍ ହବନି। ବାସ୍, ଡକ୍ଟର କହିଲେ ଯଦି ଦବ ତା ଲାଇଫ୍ ଆସିବନି ଆଉ। ନିମୋନିଆ ଆଉ ଚିକେନ ପକ୍ସ ଆଉ ଯୋଉ ଟାଇଫଏଡଟା ପାଇଁ ଦେଇଦେଇଛି। ବହୁତ ପାଇଁ ମୁଁ ତାକୁ ଦେଇଛି, ତାହେଲେ 80,000 ଟଙ୍କାର ଇଞ୍ଜେକ୍ସନ ମୁଁ ତାକୁ ଦେଇଛି।
ନାଇଁ, ଭଲ, ସେଇଟା ମନା କରୁନି।
ଗଭର୍ଣ୍ଣମେଣ୍ଟ ଯାହା, ଗଭର୍ଣ୍ଣମେଣ୍ଟ ତ ଦେଇନି, ପ୍ରାଇଭେଟ ଦେଇଛି। ପ୍ରାଇଭେଟରେ ସେମିତି କିଛି ଫ୍ରି ନାହିଁ, ସବୁ କିଣିକି ହିଁ ଦେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟରେ ମୁଁ ଦେଲିନି ସେଇଥିପାଇଁ।
ଗଭର୍ଣ୍ଣମେଣ୍ଟର ଯଦି ପ୍ରଥମ ପ୍ରଥମ ଯେତେବେଳେ ବାହାରେ କହନ୍ତି ସେମାନେ, ସେତେବେଳକୁ ଫ୍ରେଶ।
ସିଏ କିନ୍ତୁ ଗଭର୍ଣ୍ଣମେଣ୍ଟରେ ଏଗୁଡ଼ା ଦିଅନ୍ତିନି ବା।
ନାଇଁ।
ନିମୋନିଆ ଦିଅନ୍ତିନି ଆଉ ଟାଇଫଏଡଟା ଦିଅନ୍ତିନି ଆଉ ଏଗୁଡ଼ା ସବୁ ଦିଅନ୍ତିନି। ସେ ଅଲଗା କିଛି ଏଇ ଯୋଉ ଛୋଟ ମୋଟ ସବୁ ଇଏ ପାଇଁ ସେ ଦିଅନ୍ତି, ଯୋଉଥିପାଇଁ ମୁଁ ସେଇ ନେଇ ପ୍ରାଇଭେଟ ସବୁ କିଣିକି ଦେଇଥିଲି। ସେଇଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟରେ ଦେଇନଥିଲି କିଛି।
ଯାହା ହଉ, ଦେଇଛନ୍ତି ତ ବଢ଼ିଆ ହେଇଛି ଆପଣଙ୍କର, ମାନେ ଯାହା ହଉ ଜୀବନ ସାରା ତାର କ୍ଲିୟର।
ନା, ହଁ, ମାନେ ମୁଁ ଯେତିକି ଜାଣିଛି ନିମୋନିଆ, ଟାଇଫଏଡ ଆଉ ଚିକେନ ପକ୍ସ ଆଉ ଏଇଥିପାଇଁ ଦେଇଛି। ଆହୁରି କିଛି ମାନେ ଇଏ ପାଇଁ ଦେଇଛି।
ମାନେ ଏମାନଙ୍କୁ, ମୋର ଛୁଆମାନଙ୍କୁ ମୁଁ ତାଙ୍କୁ ହୋମିଓପାଥିକ ଦେଇଥିଲି, ହୋମିଓପାଥି ବାହାରିଥିଲା ତ।
ହୋମିଓପାଥିଟା ଭଲ। ବେଳୁରୁ ଯଦି ହୋମିଓପାଥି ଆପଣ ଅଭ୍ୟାସ କରିବେ, ବହୁତ ବଢ଼ିଆ। କିନ୍ତୁ ମୁଁ ତ ହୋମିଓପାଥି ବେଳରୁ ଛୁଆଙ୍କୁ କାହାକୁ ଦେଇନି କି ମୁଁ ନିଜେ ବି ହୋମିଓପାଥି ଖାଇନି।
ନାଇଁ।
କିନ୍ତୁ ସମସ୍ତେ କୁହନ୍ତି ହୋମିଓପାଥିଟା ଭଲ।
ମାନେ ଆକ୍ଚୁଆଲି କ'ଣ କି ହୋମିଓପାଥି
ଆମେ ତ ଗାଁରେ ଥିଲୁ, କିଛି କ'ଣ ହେଲେ ନା ହୋମିଓପାଥି ଲୋକ ହେଇ ଚାଲ ହୋମିଓପାଥି ମେଡ଼ିସିନ ଦେବା, ଦିଅନ୍ତି, ଭଲ, ଦେହ ବି ବହୁତ ଜଲ୍ଦି ଭଲ ହେଇଯାଏ।
ମାନେ ସେଇଟା କ'ଣ କି ଜୀବନ ସାରା କ୍ଲିୟର ହେଇଯାଏ ସେଟା।
କ୍ଲିୟର ହେଇଯାଏ।
ଆଉ ଏଲୋପାଥି
କିନ୍ତୁ ଥରେ ହୋମିଓପାଥି ଦେଲେ ଆଉ ଏଲୋପାଥି କାମ କରେନି, ଯଦି କିଛିଟା ଏଲୋପାଥି ଦେବାକୁ ହେଲେ।
ନାଇଁ, ଏଲୋପାଥିଟା କ'ଣ କି ଏଲୋପାଥିଟା ମାନେ ଲୋକମାନେ ସହି ପାରୁନାହାନ୍ତି, ଯୋଉଟା ନ ସହିପାରେ
ବହୁତ ଶୀଘ୍ର ବି ଧରିବନି। ଜଲ୍ଦି ସେଟା ଭଲ ହେଇଯିବ, ହୋମିଓପାଥିରେ ଧୀରେ ଧୀରେ।
କିନ୍ତୁ ଖରାପ ସେଟା ଦେହ ପାଇଁ।
ଆରେ ମେଡ଼ିସିନଟା ବି ବେଶୀ ଦେବା ଭଲ ନୁହଁ। ମୁଁ ସେଇ ନେଇ ଝିଅକୁ 3 ଦିନ ହେଲା ଜ୍ୱର ସିରପ୍ ବି ଦେଇନଥିଲି।
ଆଉ ମୁଁ ଦେଖିଲି
ନେଇକି ଯାଇଛନ୍ତି, ମନ ଭଲ ହଉନି। ୱାକିଂ ଯାଇଥିଲି ବି ମୋତେ ମନ ଭଲ ହଉନଥାଏ, ବାଟ ସାରା ଖାଲି ଝିଅ କଥା ଭାବୁଥାଏ।
ଆପଣ ସେ ୱାକିଂ ପାଇଁ ଗୋଟେ ମେସିନ୍ କିଣିଛନ୍ତି କି? ଚାଲିଥିଲେ ଯେ ଭିଡ଼ିଓ ଛାଡ଼ିଥିଲେ, ସେଟା କୋଉଠି?
ଚାଲି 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 ମୋ ମୁଣ୍ଡ ମୋର ପ୍ରେସର ଟାଇପ୍ର ବାହାରି ପଡୁଛି।
ନାଇଁ, ଚାଲିବାର ସେଟା କିଣିଛନ୍ତି କି ନୂଆଟା?
ହଁ, ସେଟା।
ଅଙ୍କଲଙ୍କର ଇନଷ୍ଟାଗ୍ରାମ ହେଉଛି। ଅଙ୍କଲ କହିଲେ ଯାଇ ଟାଇମ୍ ପାସ୍ ହବ, ଘରେ ଏକୁଟିଆ କେତେ ବସିମି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ବୋଲି କହୁଛନ୍ତି।
ଯେତେବେଳେ ରୋଷେଇ
ମୁଁ କହିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଅ। ଅଙ୍କଲ ବହୁତ କିଛି ଜାଣିଛନ୍ତି, ବହୁତ କିଛି ଜାଣିଛନ୍ତି, ସେଥିପାଇଁ ମୁଁ ଖୋଲିଦିଅ, ଆରାମସେ ୟୁଟ୍ୟୁବ୍ ବି ଆପଣ ଚଲେଇବେ, ଟାଇମ୍ ପାସ୍ ହେଇଯିବ। ତାଙ୍କ ଝିଅମାନେ ସବୁ ଜବ୍ କରନ୍ତି, ସବୁ ପଳାନ୍ତି, ଇଏ ଏକୁଟିଆ ରୁହନ୍ତି, ନାଇଁ ଅଙ୍କଲ?
ମୁଁ କହିପାରୁଥିଲି ଚାକିରି ଗୋଟେ ଖୋଜିବି ବୋଲି। ମୁଁ କହିଲି ଚାକିରି କାହିଁକି, ଘରେ ବସି